ଆଜି ରାମମୟ ହୋଇଉଠିଛି ସବୁଆଡ଼େ, ରାମଧ୍ୱନିରେ ପ୍ରକମ୍ପିତ ହେଉଛି ସବୁଠି ଏବଂ ସକାଳଠାରୁ ନାମ ଯଜ୍ଞ, ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ପ୍ରସାଦ ସେବନ ଭଳି କାର୍ଯ୍ୟକ୍ରମ ସବୁ ସ୍ଥାନରେ ଚାଲିଛି। ସବୁଠି ଗୋଟେ ଭକ୍ତିମୟ ପରିବେଶ। ତେବେ ବାଲେଶ୍ୱର ପରମିଟ ପଡ଼ିଆରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯାହାକି ଲକ୍ଷ ଲକ୍ଷ ଦୀପ ଦାନ କରାଯାଉଛି ଶ୍ରୀରାମଚନ୍ଦ୍ରଙ୍କ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତ ଏଠି ଭାଇ ଅଛନ୍ତି। ଭାଇ, କାର୍ଯ୍ୟକ୍ରମ ହେଇଛି, କେତେ କ'ଣ ଦୀପ ସମର୍ପଣ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମ ହିସାବରେ ତ 1,10,000 15,000 ପାଖାପାଖି ଦୀପ ହେବ, କିନ୍ତୁ ପ୍ରୋଗ୍ରାମ ଆମର ଥିଲା 1,08,000ର। ଯେଉଁମାନେ ଦୀପ ଦାନ କରିଛନ୍ତି, ଦୀପ ଦାନ ବହୁତ ଲୋକ କରିଛନ୍ତି, ବହୁତ ଲୋକଙ୍କର 10,000 5,000 ଦୀପ ସବୁ ଲୋକ ଦେଇଛନ୍ତି, ଆମକୁ ଦୀପ ଦେଇଛନ୍ତି, ଘିଅ ଦେଇଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ। ଏ ପ୍ରୋଗ୍ରାମରେ ଆମେ କ୍ୟାସ୍ କଲେକ୍ସନ୍ କରିନଥିଲୁ, ଆମେ ସମସ୍ତଙ୍କୁ କେବଳ କାଇଣ୍ଡସରେ ଆମକୁ ଦୀପ, ଘିଅ ଏଇସବୁ ଦେବା ପାଇଁ କହିଥିଲୁ। ସମସ୍ତେ ମାନେ ଆମକୁ ସ୍ୱତଃପ୍ରବୃତ୍ତ ଭାବେ ଦେଇଛନ୍ତି। ଆମ ହିସାବରେ 1,15,000 ପାଖାପାଖି ଦୀପର ଆୟୋଜନ ହେଇଛି। ଭଙ୍ଗା ଭଙ୍ଗା ଗଲା ପରେ ବି ଲକ୍ଷାଧିକ ଦୀପର ପ୍ରୋଗ୍ରାମ ହେଇସାରିଛି।
ଗୋଟେ କୋଉଠି ନା କୋଉଠି ଯାହାକି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଇଁ ଯାହାକି ଇଏ ହେଉଛି ଗୋଟେ ସମର୍ପଣ ମନୋଭାବ ଆମେ ଦେଖୁଛନ୍ତି।
ନା, ଖୁସିଟା ମୁଁ କହିପାରିବିନି ଆଜ୍ଞା। ଏଠି ତ ଆପଣ ଲୋକାରଣ୍ୟ ଦେଖୁଛନ୍ତି। ଏଇ ଯେଉଁ ଖୁସିଟା, ଏଇଟା କେହି କହିପାରିବେନି। ମୁଁ ଆଜି ଭାବୁଛି ଆମେ ମାସେ କାଳ ଯେଉଁ ପରିଶ୍ରମ କରୁଥିଲୁ ସେ ବହୁତ କମ୍ ଥିଲା, ଆହୁରି ଆମକୁ ପରିଶ୍ରମ କରିବାର ଥିଲା। ଏ ପ୍ରୋଗ୍ରାମ ଦେଖିଲା ପରେ ଗୋଟେ ଭିତରେ ଯେଉଁ ଖୁସି କ୍ରିଏଟ୍ ହେଇଛି, ସେ ଖୁସିକୁ ଶବ୍ଦରେ ବୟାନ କରିହେବନି ଆଜ୍ଞା। ମୁଁ ଅସମ୍ଭବ କୃତ୍ୟ।
ନିହାତି ଭାବରେ ଆମେ ଗୋଟେ ଦୀପାବଳି ଭଳି ସଦୃଶ, ଯାହାକି ସବୁଠି ଆମେ ଦେଖୁଛନ୍ତି ଦୀପଦାନ ହେଉଛି, ତ କେଉଁଠି ସାଜସଜ୍ଜା ହେଇଛି, ଘର ଆଗରେ ଲୋକମାନେ ଯାହାକି ରଙ୍ଗୋଲି ପକେଇଛନ୍ତି, ଗୋଟେ ଦୀପାବଳିର ବର୍ତ୍ତମାନ ମାହୋଲ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଆମର ନୂଆ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ଆଉ ଏତେ ଖୁସି ଯେ ଦୀର୍ଘ ଦିନର ସମସ୍ୟା ସାକାର ହେଇଛି।
ଗୋଟେ ଦୀର୍ଘ ଦିନର ସମସ୍ତଙ୍କର ଯାହାକି ସ୍ୱପ୍ନ ସାକାର ହେଇଯାଇଛି।
ଆଉ ଜୟ ସିଆରାମ।
ନିହାତି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଆପଣ ଯାହାକି ଶୁଣିପାରୁଥିବେ, ଏଠାରେ ସମସ୍ତେ କିଭଳି ଦୀପ ଲଗାଉଛନ୍ତି। ତ ଏଇଠି କିଛି ଯୁବପିଢ଼ି ମଧ୍ୟ ଲୋକ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ତ ଆଜି ହେଉଛି ବହୁତ ବଡ଼ ଦିନ, ବହୁତ ଖୁସିର ଦିନ, ସମସ୍ତେ ପାଳନ କରୁଛନ୍ତି, ଆପଣମାନେ ବି ଦୀପ ଲଗାଉଛନ୍ତି, କ'ଣ କହିବେ ଆଜି?
ବହୁତ ଖୁସି ଲାଗୁଛି। ଆଉ ଆଜି ଆମ ରାମ ମନ୍ଦିର ବି ପ୍ରତିଷ୍ଠା ହେଇଛି, ବହୁତ ଭଲ ଲାଗୁଛି ଆଉ ବହୁତ ଖୁସିରେ ଦୀପ ଲଗାଉ ସବୁ ମିଶିକି।
ନିହାତି ସବୁଠି ଗୋଟେ ଭକ୍ତିମୟ ଗୋଟେ ପରିବେଶ ଦେଖିବା ପାଇଁ ମିଳୁଛି।
ଆଜ୍ଞା।
ତ ନିହାତି ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆପଣ କ'ଣ କହିବେ?
ବହୁତ ଖୁସି ଅଛି, ବାଲେଶ୍ୱରରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇଛି। ବହୁତ ଜନସମୁଦ୍ର ଏଠି ଦେଖିପାରୁଛନ୍ତି କେମିତି ଏଇଟା।
ଗୋଟେ ଉତ୍ସାହ ରହୁଛି, ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଆମେ ଦେଖିପାରୁଛନ୍ତି।
ଆଜ୍ଞା। ଆଜ୍ଞା, ମାନେ ଅଯୋଧ୍ୟାଟା ସେକେଣ୍ଡ ଅଯୋଧ୍ୟା ଭଳିଆ ଲାଗୁଛି ଆମକୁ। ବହୁତ ଖୁସି ଲାଗୁଛି ଆମକୁ।
ନିହାତି ଭାବରେ ଯିଏ ବି ନ ଯାଇପାରିଛନ୍ତି, କିନ୍ତୁ ଏ ଗୋଟେ ପରିବେଶ ଏମିତି ତିଆରି ହେଇଛି ଯେଉଁଠି ସମସ୍ତେ ଆସିକି ଯୋଗଦାନ କରିଛନ୍ତି। କିଏ ପରସ୍ପରକୁ ଚିହ୍ନିଛନ୍ତି କି ନ ଚିହ୍ନିଛନ୍ତି ସେ ନାହିଁ, କିନ୍ତୁ ଦୂର ଦୂରାନ୍ତରୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଦୀପ ନେଇକି ଆସିଛନ୍ତି। ଏଠାରେ ଦୀପ ଲଗାଯାଉଛି, ଯାହାକି ରହିଥିଲା ଲକ୍ଷାଧିକ ଦୀପ ବର୍ତ୍ତମାନ ଏଠାରେ ଦାନ କରୁଛନ୍ତି। ଜଣେ ଝିଅ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଏକ ଭକ୍ତିମୟ ପରିବେଶ ଦେଖିବା ପାଇଁ ମିଳୁଛି ଏଠି,
ବହୁତ ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ଦୀପ ଲଗାଉଛନ୍ତି, କ'ଣ କହିବେ?
ହଁ।
ଆଜ୍ଞା, ବହୁତ ଭଲ ଲାଗୁଛି ଆଉ ଆନନ୍ଦ ଲାଗୁଛି ଏ ଜାଗାରେ ଦିନରୁ ଆସି ପୁରା ସେବା କରିବା ପାଇଁ। ହଁ।
ନିହାତି ଇଏ ବି ଗୋଟେ ସେବା, ଯାହାକି ସମର୍ପଣ ଭାବ ନେଇକି ସମସ୍ତେ ଏଇଠିକି ଆସିଛନ୍ତି। ତ ଏଇଠି ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଗୋଟେ ଉତ୍ସାହର ସହିତ ଗୋଟେ ଖୁସିର ମାହୋଲ ମଧ୍ୟ ରହିଛି। ତ ଏଇଠି ଜଣେ ମ୍ୟାଡାମ ମଧ୍ୟ ଏଇଠି ଦୀପ ଲଗାଉଛନ୍ତି। ତ ମ୍ୟାଡାମ, କ'ଣ କହିବେ, ଆଜି ଗୋଟେ ବହୁତ ଖୁସିର ଦିନ, ଗୋଟେ ଆନନ୍ଦର ଦିନ, ସମସ୍ତେ ଏକଜୁଟ ହେଇଛନ୍ତି, ଗୋଟେ ଭକ୍ତିମୟ ପରିବେଶ ଦୀପ ଲଗାଉଛନ୍ତି।
ବହୁତ ଆନନ୍ଦ ଲାଗୁଛି। ଆଜି ଶ୍ରୀରାମଙ୍କର ଆମ ଦେଶରେ ବହୁତ ବର୍ଷ ଧରି ଅପେକ୍ଷା କରିକି ଲୋକମାନେ ଥିଲେ ଯେ ଏଇ ଦିନଟା କେଉଁଦିନ ଆସିବ, ଆମେ ସମସ୍ତେ ହେଉଛି ତାଙ୍କରି ଭକ୍ତିରେ ନିମଗ୍ନ ହେଇ ତାଙ୍କରି ପୂଜା ଅର୍ଚ୍ଚନା କରିବୁ, ସେଥିପାଇଁ ଆମକୁ ବହୁତ ଖୁସି।
ଆଜି ନିହାତି ଆମେ ଦେଖୁଛନ୍ତି ଖାଲି ଏଇଠି ନୁହେଁ, ଦିନ ତମାମ ଯାହାକି ସବୁଠି ଗୋଟେ ପରିବେଶ ଦେଖିବା ପାଇଁ ମିଳୁଛି, ଗୋଟେ ଭକ୍ତିମୟ ପରିବେଶ, ରାମଧ୍ୱନିରେ ସବୁଠି ଅଞ୍ଚଳ ଯାହାକି ଗୋଟେ ପ୍ରକମ୍ପିତ ହେଉଛି।
ଆଜ୍ଞା, ବହୁତ କେବଳ ତ ଆମ ଭାରତ ଓଡ଼ିଶାରେ ନୁହଁ, ଏଇଟା ହେଉଛି ତ ପୃଥିବୀ ସାରା ସବୁ ଜାଗାରେ ଶ୍ରୀରାମମୟ ହେଇଯାଇଛି। ତେଣୁ ସମସ୍ତେ ଆଜି ବହୁତ ଖୁସି ଆଉ ବହୁତ ଅପେକ୍ଷାରେ ଆଜି ମାନେ ଶେଷ ହେଇଯାଇଛି ଆଜି ଅପେକ୍ଷା ଯେ ରାମଙ୍କର ଆଜି ପ୍ରତିମୂର୍ତ୍ତି ଆମ ଦେଶରେ ସ୍ଥାପନ ହେଇଛି। 500 ବର୍ଷ ଧରିକି ଯୋଉକୁ ଆମେ ଅପେକ୍ଷା କରି ରହିଥିଲୁ, ଆଜି ସେଇଟା।
ଅପେକ୍ଷାର ଅନ୍ତ ଘଟିଥିବାରୁ କୋଉଠି ନା କୋଉଠି ଆମେ ଦେଖିପାରୁଛନ୍ତି ସମସ୍ତଙ୍କ ମନରେ ଯୋଉ ଗୋଟେ ଆମେ ଦେଖୁଛନ୍ତି ଯେ ଗୋଟେ ଖୁସିର ଲହରୀ ରହିଛି, ସମସ୍ତେ ଆନନ୍ଦିତ ଅଛନ୍ତି। ଯୋଉ ଏଇଠି ଦେଖୁଛନ୍ତି, କ'ଣ କହିବା, ଆଜି ସୁନ୍ଦର ଭାବରେ ପରିବେଶ ରହିଛି, ଆଜି ଭକ୍ତିମୟ ପରିବେଶ, କେତେ ଖୁସି ଅଛ?
ଜୟ ଶ୍ରୀରାମ। ଆମେ ଆଜି ବହୁତ ଖୁସି ଅଛୁ। ସମୂହ ଦୀପ ଜଳନ ହଉଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜି। ସମସ୍ତଙ୍କୁ ଆମ ତରଫରୁ ଜୟ ଶ୍ରୀରାମ, ମାନେ ବଧାଇ ବହୁତ ସାରା।
ନିହାତି ସମସ୍ତଙ୍କ ତୁଣ୍ଡରେ ସେଇ ଗୋଟିଏ କଥା ରହୁଛି ଯେ ଜୟ ଶ୍ରୀରାମଙ୍କର ଧ୍ୱନି ରହିଛି ଏବଂ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଏଠାରେ ଯେଉଁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତ ଏଠି ମ୍ୟାଡ଼ାମ ମାନେ ମଧ୍ୟ ଅଛନ୍ତି, କେତେ ଅନେକ ସମୟ ଧରି ସେମାନେ ପ୍ରସ୍ତୁତ କରୁଥିଲେ ଦୀପ ଗୁଡ଼ିକୁ, ସୁନ୍ଦର ଭାବରେ ମଧ୍ୟ ସଜାଇଛି। ମ୍ୟାଡ଼ାମ, କ'ଣ କହିବେ? ଏଠି ବର୍ତ୍ତମାନ ଦୀପଦାନ କରୁଛନ୍ତି, ଏଠି ସମସ୍ତେ ମିଶିକରି ଗୋଟେ ଖୁସିର ଯାହାକି ଗୋଟେ ଲହରୀ ରହିଛି ସମସ୍ତଙ୍କ ଭିତରେ, କ'ଣ କହିବେ?
କ'ଣ କହିବେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବୋଲି କହିବୁ ଆଉ।
ଜୟ ଶ୍ରୀରାମ ବୋଲି କହିବେ। ତ ନିହାତି ସେଇ ସମସ୍ତଙ୍କ ତୁଣ୍ଡ ରହିଛି ଜୟ ଶ୍ରୀରାମ। ମ୍ୟାଡ଼ାମ, ଆପଣ କ'ଣ କହିବେ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତେ ସେଇ ବ୍ୟସ୍ତ ଅଛନ୍ତି, ଜୟ ଶ୍ରୀରାମ ଧ୍ୱନି ଦେଇକିରି ସମସ୍ତେ ଏଠି ଦୀପ ଲଗାଉଛନ୍ତି। ଭାଇ, ଆପଣ କ'ଣ କହିବେ? ଗୋଟେ ଅପେକ୍ଷାର ଅନ୍ତ ଘଟିଛି, ଗୋଟେ ଖୁସିର ମାହୋଲ ରହିଛି।
हाँ जी।
तो क्या बोलना चाहेंगे अभी ये सब मिलके यहाँ पे दिया?
नहीं, ଓଡ଼ିଆ ସେ ଓଡ଼ିଆ, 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 ମୁଁ ପୁରା ନା ନା, ଓଡ଼ିଆ।
ମୁଁ ଭାବିଲି କି ଓଡ଼ିଆରେ କହିବେ। କୁହନ୍ତୁ, କ'ଣ କହିବେ, କେତେ ଖୁସିର କେତେ ଦୀପ?
ହଁ, ଦୀର୍ଘ 500 ବର୍ଷର ତ ଅନ୍ତ ଘଟିଛି ଏଟା, ମାନେ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଜୟ ଶ୍ରୀରାମ ଧ୍ୱନିର ଏବଂ ଦୀପ ଲଗେଇବାର, ପ୍ରଜ୍ୱଳନ କରିବାର ଯେଉଁ ଆମର ଅନ୍ତ ଘଟିଛି, ଆଉ ୟାଠୁ ବଡ଼ ଖୁସି ଆଉ କ'ଣ ଅଛି?
ବଡ଼ ଦୀପାବଳି ଭଳି ଲାଗୁଛି।
ଦୀପାବଳି ନୁହେଁ, ଦୀପାବଳିଠୁ ଆହୁରି ଅଧିକା।
ଆଜି ପାଖରୁ ଦୀପାବଳି ଏଇ ଡେଟ୍ରୁ ଆରମ୍ଭ ହେବ ଆମର। ପ୍ରତ୍ୟେକ ହିନ୍ଦୁବାସୀଙ୍କ ପାଇଁ ଆଜି ପାଖରୁ ଏଇ ଦିନରେ ହିଁ ଆମ ଦୀପାବଳି ଆରମ୍ଭ ହେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନିହାତି ଆମେ ଆଲୋଚନା କରୁଥିଲୁ ଏବଂ ଏଠାରେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଯେଉଁମାନେ ଦୀପ ଦାନ କରୁଛନ୍ତି, ସବୁଆଡ଼େ ଯେଉଁ ରାମମୟ ହେଇଯାଇଛି ଏବଂ ଯାହାକି ପୁରଠୁ ପଲ୍ଲୀ ସବୁଠାରେ ଯାହାକି ସକାଳଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଯାହାକି ଲାଗି ରହିଥିଲା ଏବଂ ଏବେ ସନ୍ଧ୍ୟାରେ ଦୀପଦାନ ହେଉଛି ବାଲେଶ୍ୱର ଯାହାକି ପରମିଟ୍ ପଡ଼ିଆରେ ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ଆୟୋଜନ କରିଛି। ତେବେ ଖାଲି ଏହି ସ୍ଥାନରେ ନୁହେଁ, ସବୁ ସ୍ଥାନରେ ଯେଉଁଠାରେ କି ଦୀପଦାନ କରୁଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି, ନାଚ ଗୀତ କରୁଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କ ନିକଟରେ ନିଜକୁ ସମର୍ପଣ କରୁଛନ୍ତି। ଆଉ ଯେଉଁଭଳି ଭାବରେ ସମସ୍ତେ ମତ ରଖୁଥିଲେ ଯେ ଦୀର୍ଘ ବର୍ଷର ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ସେଥିପାଇଁ ସମସ୍ତେ ଆନନ୍ଦ ପାଳୁଛନ୍ତି, ଉଲ୍ଲାସର ସହିତ ଆଜିର ଦିନକୁ ସମସ୍ତେ ପାଳନ କରିଛନ୍ତି। ଶେଷରେ ସମସ୍ତଙ୍କୁ ଜୟ ଶ୍ରୀରାମ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।